କହୁଛନ୍ତି ତ ତାଙ୍କୁ ଗୋଟେ ଜଗନ୍ନାଥ ବଳଭଦ୍ର କୋଉ ଟାଇପରେ ଆଣିକି ତାଙ୍କୁ ଏଇଠି ଦେଖେଇଛନ୍ତି। ସେତେବେଳେ ଜଙ୍ଗଲ ଭିତରେ ଥିଲା, ଫାଇଣ୍ଡ ଆଉଟ୍ କରିଛନ୍ତି, ରାସ୍ତା କାଟିଛନ୍ତି, ଏଇଠି ପୁରୁଷୋତ୍ତମ ଦେବ ଏଇଠି ପୂଜା ପାଠ କରିକି ତାପରେ ଗଲେ, ତାପରେ ବିଜୟ ପ୍ରାପ୍ତ ହେଇଛନ୍ତି। ତାପରେ ଲୋକଲୋଚନ ଆସିଛି। ଯିଏ ଜାଣିଛନ୍ତି ଜାଣିଛନ୍ତି। ବହୁତ ଲୋକ ଆଗେ ତ ଏବେ ତ ଅଲଗା ହେଇଗଲା। ଆଗେ ଆସିକି ପଡ଼ିକି ରହୁଥିଲେ, 21 ଦିନ 25 ଦିନ ପଡ଼ିକି ରହୁଥିଲେ ମନ୍ଦିର
ମନ୍ଦିରରେ ନା।
ଏବେ ଯେହେତୁ ସବୁ ଅଲଗା ହେଇଗଲା ସିଷ୍ଟମ, ରାତିରେ କାହାକୁ ନାହିଁ, ବନ୍ଦ ଏସବୁ, ନହେଲେ ଆଗେ ଆସିକି ପଡ଼ି ପଡ଼ିକି ରହୁଥିଲେ ଲୋକ 21 ଦିନ 25।
Hello friends, welcome back to my YouTube channel. ତ ଆଜିର ଭିଡ଼ିଓରେ ମୁଁ ଆସିଛି ଟିକେ ଶ୍ରୀ ଗଣେଶଙ୍କ ଦର୍ଶନ କରିବା ପାଇଁ। ବ୍ରହ୍ମପୁର ଆସିଛି ମୁଁ। ପୂର୍ବ ଏପିସୋଡ଼ ଦେଖିକି ତ ଜାଣିଯାଇଥିବେ ବ୍ରହ୍ମପୁର ଆସିଛି ମାନେ। ତ ଏବେ ମୁଁ ପହଞ୍ଚି ଯାଇଛି ସିଦ୍ଧି ବିନାୟକ ଟେମ୍ପଲ୍, ଯେଉଁଟାକି ବ୍ରହ୍ମପୁର ଠାରୁ ମାତ୍ର 8-10 କିଲୋମିଟର ଭିତରେ ହିଁ ହେବ। ତ ପହଞ୍ଚିଗଲିଣି, ଦେଖିବା ଫାଙ୍କା ଫାଙ୍କା ଲାଗୁଛି ମନ୍ଦିର, ଦେଖିବା ଭିତରକୁ ଯିବା। ଏଇଟା ବି ବହୁତ ବଡ଼ ମନ୍ଦିର ବ୍ରହ୍ମପୁରରେ। ଯଦି ବି ଆସୁଛନ୍ତି ତାହେଲେ ନିହାତି ଟିକେ ଶ୍ରୀ ଗଣେଶଙ୍କ ଦର୍ଶନ କରିକି ଯାଆନ୍ତୁ। ତ ଚାଲନ୍ତୁ ଟିକେ ଯିବା। ଫ୍ରେଣ୍ଡସ୍, ଏବେ ମୁଁ ଏଇ ମନ୍ଦିରରେ ପହଞ୍ଚିଲା ବେଳକୁ ପାଖାପାଖି ସମୟ ହେଇଥିଲା 2:30। ଏବେ ସେଥିପାଇଁ ବୋଧହୁଏ ମନ୍ଦିର ଟିକେ ଫାଙ୍କା ଥିଲା, କିନ୍ତୁ ମନ୍ଦିରର ପରିବେଶ ବହୁତ ସୁନ୍ଦର ଥିଲା। ଆଉ ମନ୍ଦିର ଚାରିପଟେ ଆଉ ଭିତରେ ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ମନ୍ଦିରରେ ଆଖି ଝଲସି ଉଠୁଛି ଦେଖିଲେ, ବହୁତ ସୁନ୍ଦର କାରୁକାର୍ଯ୍ୟ। ଏଠି ସବୁଠୁ ବେଶୀ ଆଶ୍ଚର୍ଯ୍ୟ କଥା ହେଉଛି କି ଓସ୍ତ ଗଛ କରୋଡ଼ରେ ପ୍ରଭୁ ପୂଜା ପାଉଛନ୍ତି ଏକ ନିଆରା ଢଙ୍ଗରେ। ଆଉ କାହିଁ କେତେ ବର୍ଷ ତଳେ ପ୍ରଭୁ ନିଜେ ଏଇଠାରେ ପ୍ରକଟ ହେଇଛନ୍ତି, କରୋଡ଼ରେ ହିଁ ପ୍ରକଟ ହେଇଛନ୍ତି ଆଉ କେତେ ବର୍ଷ ଧରି ପୂଜା ପାଉଛନ୍ତି। ମୁଁ ଜଣେ ଭାଇନାଙ୍କ ଠାରୁ ବି କଥା ହେଉଥିଲି ଭାଇନାଙ୍କ ସହ, ସେ କହିଲେ କି 20ରୁ 25 ଦିନ ଏଇଠାରେ ଲୋକ ଅଲିହା ପଡ଼ିଥାନ୍ତି, ବହୁ ମାନସିକଧାରୀ ବହୁ ମାନସିକ କରି ଅଲିହା ପଡ଼ିଥାନ୍ତି। ଆଉ ପ୍ରଭୁ ଗଣେଶଙ୍କର କରୁଣା ରହିଛି। ପାଦୁକା ପୁରା ଅମୃତ ଭଳି ଲାଗୁଛି, ବହୁତ ବଢିଆ ଲାଗୁଛି ନା?
ଟିକେ ଦର୍ଶନ କରିବେ। ଏଇ ଜଙ୍ଗଲ ହେଇଥିଲା, ତାଙ୍କେ ଆସିକି ତାଙ୍କୁ ରାସ୍ତା କିଏ ବାହାର କରିଛନ୍ତି ତାଙ୍କେ।
କେତେ ବର୍ଷର ପୁରୁଣା ସିଦ୍ଧି ବିନାୟକ?
କାଞ୍ଚି ଅଭିଯାନ ଆମର କେବେ ହେଇଥିଲା?
ବହୁତ ବର୍ଷ।
1600 ଖ୍ରୀଷ୍ଟାବ୍ଦ। ତ ସେତେବେଳର ଇତିହାସଟା ଯୋଉଟା କି ଏଇଠି ଲେଖା ଅଛି, କୋଉଠି? ଆମର ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ଗୋଟେ ଅଛି ମାଦଳା ପାଞ୍ଜି। ମାଦଳା ପାଞ୍ଜି ହେଉଛି ଗୋଟେ ହିଷ୍ଟ୍ରି, ଡେଇଲି ଲେଖା ହଉଛି, ଡେ ଟୁ ଡେ ଡାଇରୀ। ତ ମାଦଳା ପାଞ୍ଜିରେ ଲେଖା ଅଛି। ତ ମାଦଳା ପାଞ୍ଜିରୁ ଯୋଉଟା ଉଦ୍ଧୃତ ହେଇଛି, ମାଦଳା ପାଞ୍ଜିରୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତାର ସାଇଟ୍ କରିକି ତାର ନୋଟିଫିକେସନରେ ମଧ୍ୟ 1990ରେ ସେ ନୋଟିଫିକେସନ କରିଛି। କିଏ? ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଓଡ଼ିଶା ଗେଜେଟରେ କାଞ୍ଚି ଅଭିଯାନଟା ଏମିତି ମାଦଳା ପାଞ୍ଜିରେ ଉଲ୍ଲେଖିତ ଅଛି। ସେ 1600 ଖ୍ରୀଷ୍ଟାବ୍ଦରେ ଯେ ଆସିଲା ବେଳକୁ କିଏ କ'ଣ କହୁଛନ୍ତି, କିଏ କିଏ କହୁଛନ୍ତି ତ ତାଙ୍କୁ ଗୋଟେ ଜଗନ୍ନାଥ ବଳଭଦ୍ର କୋଉ ଟାଇପରେ ଆଣିକି ତାଙ୍କୁ ଏଇଠି ଦେଖେଇଛନ୍ତି। ସେତେବେଳେ ଜଙ୍ଗଲ ଭିତରେ ଥିଲା, ଫାଇଣ୍ଡ ଆଉଟ୍ କରିଛନ୍ତି, ରାସ୍ତା କାଟିଛନ୍ତି, ଏଇଠି ପୁରୁଷୋତ୍ତମ ଦେବ ଏଇଠି ପୂଜା ପାଠ କରିକି ତାପରେ ଗଲେ, ତାପରେ ବିଜୟ ପ୍ରାପ୍ତ ହେଇଛନ୍ତି। ତାପରେ ଲୋକଲୋଚନ ଆସିଛି।
ବହୁତ ମହିମା ଅଛି, ବହୁତ ପ୍ରସିଦ୍ଧ ବି ମାନେ।
ଯିଏ ଜାଣିଛନ୍ତି ଜାଣିଛନ୍ତି। ବହୁତ ଲୋକ ଆଗେ ତ ଏବେ ତ ଅଲଗା ହେଇଗଲା। ଆଗେ ଆସିକି ପଡ଼ିକି ରହୁଥିଲେ, 21 ଦିନ 25 ଦିନ ପଡ଼ିକି ରହୁଥିଲେ ମନ୍ଦିର
ମନ୍ଦିରରେ ନା।
ଏବେ ଯେହେତୁ ସବୁ ଅଲଗା ହେଇଗଲା ସିଷ୍ଟମ, ରାତିରେ କାହାକୁ ନାହିଁ, ବନ୍ଦ ଏସବୁ, ନହେଲେ ଆଗେ ଆସିକି ପଡ଼ି ପଡ଼ିକି ରହୁଥିଲେ ଲୋକ 21 ଦିନ 25 ଦିନ।
ଗଣେଶ ପୂଜାରେ ବହୁତ ଧୁମଧାମରେ ହୁଏ ପାଳିତ।
ପୂଜାକୁ ଆସନ୍ତି ଲୋକ ଜେନେରାଲି, ଗଣେଶ ପୂଜା ଦିନ ଆସନ୍ତି। କମ୍ୟୁନିକେସନ ଗ୍ୟାପ୍ ହେଇଯାଉଛି, ଲୋକଙ୍କୁ ଆସିବାକୁ ସୁବିଧା ନାହିଁ।
ସୁବିଧା ନାହିଁ, ଆଚ୍ଛା।
ଏକରେ ଯେହେତୁ ଏଇଟା ବର୍ଷା ଦିନ ହଉଛି, ଯଦି ଏଇଟା ହେଇଥାନ୍ତା ଆମର ଏପ୍ରିଲରେ ହେଇଥାନ୍ତା, ନହେଲେ ଜମି ଜାଗା ମଧ୍ୟ ପାର୍କିଂ କରିକି ଗଲେ ହେଇଥାନ୍ତା। ଯେହେତୁ ଏ ସିଜନରେ ପାର୍କିଂର ବ୍ୟବସ୍ଥା ନାହିଁ, ପାର୍କିଂ ନାହିଁ। ନହେଲେ ଆଜିକାଲି କାହାକୁ ଯଦି କହିବା ଟୁ ହ୍ୱିଲର ଏଲାଉ ନାହିଁ। ଟୁ ହ୍ୱିଲର ରଖିକି ଲୋକ 2.5 କିଲୋମିଟର ଚାଲି ଚାଲି ଆସିବେ, ତାପରେ ଯିବେ। ଟୁ ହ୍ୱିଲର ଆଣିଲେ ତ କିଲୋମିଟର, ଫୋର ହ୍ୱିଲର ଆସିଲେ ରଣ୍ଡା ନ୍ୟାସନାଲ ହାଇୱେରୁ 2.5 କିଲୋମିଟର। ତ ଆଜିକାଲିର ଯୋଉ ଟିକେ ଆଉ ଏତେ ଚାଲିକି
ପ୍ରପର ଲୋକେସନଟା ମାନେ କୋଉ ଜାଗା ଏଇଟା?
ପଞ୍ଚମା।
ବ୍ରହ୍ମପୁରରୁ କେତେ କିଲୋମିଟର ହବ?
ଏଇଟା ବ୍ରହ୍ମପୁର ଏକ୍ଜାକ୍ଟଲି 11 କିଲୋମିଟର।
11 କିଲୋମିଟର।
ମାନେ old bus stand, Brahmapur old bus ଷ୍ଟାଣ୍ଡରୁ ଏଇଠି 11।
ସୋ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖୁଥିଲେ, ମୁଁ ଆସିଥିଲି ଆଜି ସିଦ୍ଧି ବିନାୟକ, ଯେଉଁଟାକି ବ୍ରହ୍ମପୁରରେ। ବ୍ରହ୍ମପୁରରୁ କହିଲେ ଯେମିତିକି ଭାଇନା 10ରୁ 11 କିଲୋମିଟର ଯଦି ଓଲ୍ଡ ବସ୍ ଷ୍ଟାଣ୍ଡରୁ ଆସୁଛନ୍ତି। ବହୁତ ଭଲ ପ୍ଲେସ୍, ଠାକୁରଙ୍କର ବହୁତ ମହିମା ଅଛି, ବହୁତ ପୁରାତନ ମନ୍ଦିର। କିନ୍ତୁ ଗୋଟେ ଅସୁବିଧା ହେଉଛି କି ବହୁତ ଲୋକ, ମାନେ ବହୁତ ଲୋକଙ୍କ ପାଇଁ ପାର୍କିଂର ସୁବିଧା ନାହିଁ, କମ୍ୟୁନିକେସନର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯେହେତୁ ପୂଜା ରହୁଛି, ବହୁତ ଲୋକଙ୍କ ପାଇଁ ବହୁତ ବଡ଼ ଆରେଞ୍ଜମେଣ୍ଟ ବି କରାଯାଉଛି, କିନ୍ତୁ ଯେହେତୁ ପାର୍କିଂର ସୁବିଧା ନାହିଁ, ତ ଲୋକମାନେ ଆସିବେ, ଗାଡ଼ି କେଉଁଠି ରଖିବେ, ସେ ଅସୁବିଧା ହେଉଛି। ନିହାତି କେଉଁଠି ନା କେଉଁଠି ଯଦି ଟିକେ ସରକାର ଏଥିପ୍ରତି ଧ୍ୟାନ ଦେବେ, ତାହେଲେ ଆମର ଏତେ ପ୍ରସିଦ୍ଧ ମନ୍ଦିର, ଏତେ ପୁରାତନ ମନ୍ଦିର ଆହୁରି ପ୍ରସିଦ୍ଧି ଲାଭ କରିପାରିବ, ପୁରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିପାରିବ। ଖାଲି ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ ସମସ୍ତେ ଜାଣିବେ। ତ ମୋତେ ତ ବହୁତ ଭଲ ଲାଗିଲା ଆସିକି। ଓସ୍ତ ଗଛ କରୋଡ଼ରେ ଅଛନ୍ତି ଠାକୁର, ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ଆସୁଛନ୍ତି ବ୍ରହ୍ମପୁର, ନିହାତି ଥରେ ଆସନ୍ତୁ ସିଦ୍ଧି ବିନାୟକ ଟେମ୍ପୁଲ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଣ୍ଡ ଯେତେ ପାରୁଛନ୍ତି ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ସିଦ୍ଧି ବିନାୟକର କରୁଣା ସିଦ୍ଧି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଆଉ ଯେଉଁ ଅସୁବିଧା ହେଉଛି ମନ୍ଦିରରେ ସେଇଟା ବି ଦୂର ହେଇପାରିବ। ତ ଟିଲ୍ ଦେନ୍ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।